ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ୟୁଥ୍ ଷ୍ଟାର୍ଟଅପ୍ର ଆଉ ଏକ ନୂଆ ଏପିସୋଡ଼କୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣନ୍ତି, ଆପଣ ମୋବାଇଲ ୟୁଜ୍ କରୁଛନ୍ତି ବା ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି ଏବଂ ବ୍ୟାଙ୍କିଂ ସିକ୍ୟୁରିଟି ଏକ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି, କାରଣ ଏସବୁ ହ୍ୟାକ୍ ହେଇଯାଉଛି। ଆପଣ ଦେଖୁଛନ୍ତି ପ୍ରତିଦିନ ପଇସା ଗାୟବ ହେଇଯାଉଛି। ଏମିତି ଜଣେ ହ୍ୟାକର ଯିଏ ଅଛନ୍ତି, ଯିଏକି ଏଇ ହ୍ୟାକିଂ ଯେଉଁ ସମସ୍ୟାର ସଲ୍ୟୁସନ୍ ନେଇକି ସେ ଗୋଟେ ଷ୍ଟାର୍ଟଅପ୍ କରିଛନ୍ତି କ୍ବାଲିସେକ୍, ସେ ଅଛନ୍ତି ଚନ୍ଦନ କୁମାର ସାହୁ, ଫାଉଣ୍ଡର କ୍ୱାଲିସେକ୍ର। ତାଙ୍କୁ ପଚାରିବା ୟୁଥ୍ ଷ୍ଟାର୍ଟଅପ୍ର ପ୍ରୋଗ୍ରାମରେ। ଚନ୍ଦନ, ମୁଁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର, ନମସ୍କାର।
ତ ଆପଣ ଯେଉଁ କ୍ବାଲିସେକ୍ କରିଛନ୍ତି ହ୍ୟାକିଂ ଯେଉଁ ରୋକିବା ପାଇଁ, ବର୍ତ୍ତମାନ ତ ଚୋର ପ୍ରବଳ ହେଲେଣି ବହୁତ।
ବହୁତ ହେଇଗଲାଣି।
ହଁ, ତ କେମିତି ଆପଣ ଚୋରକୁ ଧରନ୍ତି?
ସୋ ଆମେ ଚୋରକୁ ଧରିବା ପୂର୍ବରୁ ଆମେ କ'ଣ କରୁଛୁ? ଆମେ ବେସିକାଲି କମ୍ପାନୀମାନଙ୍କୁ ସିକ୍ୟୁରିଟି ଦେଉଛୁ। ତ ଯେମିତି ଆପଣ କହିଲେ ବ୍ୟାଙ୍କିଂ ଆପ୍ଲିକେସନ୍, ତ ସେ ବ୍ୟାଙ୍କିଂ ଆପ୍ଲିକେସନ୍କୁ ଆମେ ହ୍ୟାକ୍ କରୁଛୁ। ଆମେ ତାଙ୍କ ପରମିସନ୍ ନେଇକି ତାଙ୍କ ଆପ୍ଲିକେସନ୍କୁ ହ୍ୟାକ୍ କରୁଛୁ।
ଆଚ୍ଛା, ମାନେ ଚୋର କୋଉ ବାଟରେ ଯିବ ଆପଣ ଜଣେଇ ଦେଉଛନ୍ତି।
ଆଉ ସେ ହ୍ୟାକ୍ କରିକି, କରେକ୍ଟ, ଚୋର କେଉଁ କେଉଁ ବାଟ ଦେଇକି ଯିବ, ସେଇ ଆପ୍ଲିକେସନ୍କୁ ସେ କେମିତି କରିକି ଡାଟା ବ୍ରିଚ୍ କରିବ କି ସେ କେମିତି ହ୍ୟାକ୍ କରିବ, ତ ସେଇଟାକୁ ଆମେ ଆଗୁଆ ହ୍ୟାକ୍ କରିକି କମ୍ପାନୀକୁ ଜଣାଉଛୁ ଯେ ଏଇ ଏଇ ୱେ ଅଛି ଯେଉଁଟାକି ଆପଣଙ୍କର ଖାଲି ପଡ଼ିଯାଇଛି, ଯେଉଁଠିକି ସିକ୍ୟୁରିଟି ନାହିଁ, ସେଇ ବାଟେ ଚୋର ପଶିପାରିବ।
ଆଚ୍ଛା, ହଁ ହଁ, ହୁଁ ହୁଁ, ଆଚ୍ଛା, ହୁଁ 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 ହୁଁ, ଆଚ୍ଛା, ହଁ ହଁ, ହୁଁ
ତ ଆମେ ତାକୁ କ'ଣ କରୁଛୁ? ଇଜି ବାଟ ବାହାର କରୁଛୁ, ତାକୁ ବାହାର କରିକି ତାଙ୍କୁ ଆମେ ଫିକ୍ସ କରୁଛୁ। ତ ସେଇଥିପାଇଁ ସେ ଯେଉଁ ବାଟ ଧୋଇଆ ବାଟ ରହିଯାଏ, ସେ ଯେଉଁ ସିକ୍ୟୁରିଟି ଲୁପ୍ ହୋଲ୍ସ।
ହୁଁ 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 ହୁଁ, ଆଚ୍ଛା, ଏମିତି ଏକ ମାନେ ହ୍ୟାକିଂ ରୋକିବା ପାଇଁ ଏମିତି ସାଇବର ସିକ୍ୟୁରିଟି ଏଇଭଳି ଗୋଟେ ଷ୍ଟାର୍ଟଅପ୍ କରିବା ପାଇଁ କାହିଁକି ଆପଣଙ୍କ ମନ ଇଚ୍ଛା ହେଲା?
ତ ମୁଁ କହିବି ଟିକେ ବ୍ୟାକଗ୍ରାଉଣ୍ଡରେ।
ହୁଁ ହୁଁ,
ତ ଆ ପୂର୍ବରୁ ମୁଁ ଯେତେବେଳେ କଲେଜ ସରିଲା, ମୁଁ ମୋ ସାନ ଭାଇ ଦୁଇ ଜଣ ଆମେ ଗଲୁ ଭାରି ବାଙ୍ଗାଲୋର IT କମ୍ପାନୀରେ ଜବ୍, କୋ ଫାଉଣ୍ଡର ଅଛନ୍ତି।
ଆପଣଙ୍କ ସାନ ଭାଇ ଯେଉଁ କୋ ଫାଉଣ୍ଡର ଅଛନ୍ତି। ହୁଁ ହୁଁ,
ତ ଆମେ ଦୁଇ ଜଣ ବାଙ୍ଗାଲୋର ପଳେଇଲୁ ଆଉ ସେଠି ଆମେ ମଲ୍ଟିନ୍ୟାସନାଲ୍ କମ୍ପାନୀ ସହିତ କାମ କଲୁ।
ଆଚ୍ଛା ଆଚ୍ଛା,
କିଛି ବର୍ଷ କାମ କଲା ପରେ ଜଣାପଡ଼ିଲା ଯେ ଓକେ, ଆମେ କିଛି ନିଜ ତରଫରୁ କରିବା, ନିଜ ଓଡ଼ିଶା ପାଇଁ କିଛି କରିବା।
ହୁଁ ହୁଁ,
ତ ଆମେ ସେଇ ଚିନ୍ତାଧାରା ଧରିକି ଆମେ ଓଡ଼ିଶାକୁ ଆସିଲୁ।
ନିଜର ମାଲିକ ନିଜେ ହେବା।
ତ ଆମେ ସେଇଠୁ ହିଁ ଆସିଲୁ ଆଉ ଏଠି ଆସିକି ଦେଖିଲୁ ଯେ ଓକେ, କୋରୋନା ସମୟ ଥିଲା, ସେଇ ସମୟରେ ବି ସବୁ ଲକଡାଉନ୍ ଚାଲିଥିଲା।
ହୁଁ,
ତ ସେଇ ସମୟରେ, ସରି, 2020ରେ ଆମେ ଷ୍ଟାର୍ଟ କରିଥିଲୁ।
2020, 2020। ଆଚ୍ଛା, ହୁଁ ହୁଁ
ତ ଆମେ ସେଇ ସମୟରେ ହିଁ, ଯେତେବେଳେ ଏଇ କୋରୋନା ଚାଲିଥିଲା, ସେଇ ସମୟରେ ହିଁ ଏଇ କମ୍ପାନୀ ଷ୍ଟାର୍ଟ କରିଥିଲୁ, ଏଇ ଜାଗାରେ ହିଁ ଷ୍ଟାର୍ଟ କରିଥିଲୁ।
ହୁଁ ହୁଁ ହୁଁ
ତ ଆମେ ଗୋଟେ ଟେବୁଲ୍ ଆଉ ଦୁଇଟା ଲାପଟପ୍ ଆଉ ଦୁଇ ଜଣ, ସେଇଥିରୁ ଆମେ କମ୍ପାନୀ ଷ୍ଟାର୍ଟ କରିଥିଲୁ ଆଉ ବହୁତ ମିନିମାଲ ଇନଭେଷ୍ଟମେଣ୍ଟରେ।
ହୁଁ, ଆଚ୍ଛା, ହୁଁ ହୁଁ ହୁଁ
ତ ଏପର୍ଯ୍ୟନ୍ତ ଆମେ କିଛି ନିବେଶ ବି କାହାଠୁ ନେଇନୁ, ଆମେ ସେଲ୍ଫ ସଷ୍ଟେନରେ ଚାଲିଛୁ।
ହୁଁ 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 ହୁଁ, ମାନେ ୱିଦାଉଟ୍ ଫାଇନାନ୍ସରରେ ଆପଣ କରିଛନ୍ତି। Great great Great.
correct.
ହଁ,
ତ ସେଇ ତାପରେ ହିଁ ମୋର ମାନେ ବିଜନେସ୍ ଧୀରେ ଧୀରେ ଚାଲିଲା।
ହୁଁ
ଆମର କମ୍ପାନୀମାନଙ୍କ ସହିତ ଇଣ୍ଟରାକ୍ସନ୍ କଲୁ। ଡେଫିନେଟଲି ଯଦି ଆମେ ଗୋଟେ ଷ୍ଟାର୍ଟ କରିବୁ ଗୋଟେ କମ୍ପାନୀ, ସେଟା first 1-2 year there will be struggle.
ହୁଁ
ତ ସେଇ ଷ୍ଟ୍ରଗଲ୍ ବି ଆମେ ନିଜେ କରିଛୁ। ଆମେ ଜାଣିଛୁ ଯେ ଗୋଟେ କ୍ଲାଏଣ୍ଟ ପାଇବା କେତେ କଷ୍ଟ।
ହୁଁ, କେମିତି ଯେଉଁମାନେ ଏଇ ଷ୍ଟାର୍ଟଅପ୍ କରିବାକୁ ଚାହାନ୍ତି, ମାନେ ବିଜନେସ୍ କରିବାକୁ ଚାହାନ୍ତି, ଆପଣଙ୍କ ଷ୍ଟ୍ରଗଲ୍ ଟିକେ ଆମକୁ କହୁନାହାନ୍ତି, କାରଣ ଇନ୍ସପାୟାର୍ଡ ହେବ, ଅନ୍ୟମାନେ ବି ଜାଣିବେ କେମିତି ଷ୍ଟ୍ରଗଲ୍ କରିଛନ୍ତି।
ଡେଫିନେଟଲି, କାରଣ ନିଶ୍ଚିତ।
ହୁଁ
ତ କଥା ହେଉଛି କ'ଣ କି ଆମେ ଷ୍ଟ୍ରଗଲ୍ କ'ଣ ଯେ କ୍ଲାଏଣ୍ଟ, ଆମେ ଯେହେତୁ B2B ବିଜନେସ୍ରେ ରହିଛୁ, କ୍ଲାଏଣ୍ଟ ପାଇବା ବହୁତ କଷ୍ଟ।
ହୁଁ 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 ହୁଁ
କାରଣ ଗୋଟେ ନୂଆ କମ୍ପାନୀ ଗୋଟେ ବଡ଼ କମ୍ପାନୀ କାହିଁକି ବିଶ୍ୱାସ କରିବ?
ହୁଁ ହୁଁ
ପୁଣି ଏଇଟା ସିକ୍ୟୁରିଟି ଲାଇନ୍, କାରଣ ସେ ତାଙ୍କର ମାନେ ମିଲିୟନ୍ସ ଡଲାରର ଆପ୍ଲିକେସନକୁ ସେ ତୁମକୁ ଦେଇ ଦେଉଛନ୍ତି, କେଉଁ ଭରସାରେ ଦେଉଛନ୍ତି?
ହୁଁ ହୁଁ, ସେ ଟ୍ରଷ୍ଟଟା କେମିତି ଆପଣ ଜିତିଛନ୍ତି?
ତ
ମାନେ ଜଣେ ହୃଦୟ ଜିତିବା ବି ଡିଫିକଲ୍ଟ,
ଡେଫିନେଟଲି।
ତ କେମିତି ତାଙ୍କୁ ଇଏ କରିଛନ୍ତି?
ତ ଆମେ ତାଙ୍କୁ ଧୀରେ ଧୀରେ ଆମ ନିଜର କାପାବିଲିଟି ଦେଖେଇଲୁ, ଆମ ସ୍କିଲ୍ ସେଟ୍ ଦେଖେଇଲୁ।
ଆଚ୍ଛା, ହଁ, ହୁଁ,
ଆମେ କିଛି ମାନେ କିଛି କମ୍ପାନୀକୁ ଆମେ ଫ୍ରିରେ କାମ କରିକି ଦେଲୁ।
ଆଚ୍ଛା,
ତ ସେମାନେ ଆମର ଟ୍ରଷ୍ଟ ତାଙ୍କ ଫାଷ୍ଟ ଜିତିଲୁ ଯେ we are like ଆମେ ଏଇ ଏଇ ସ୍କିଲ୍ ସେଟ୍ ଧରିଛୁ, ଆମେ ଏଇ ଏଇ ସାଇବର ସିକ୍ୟୁରିଟିରେ କାମ କରୁଛୁ, ଆମେ ଆପଣଙ୍କ ଆପ୍ଲିକେସନକୁ ସିକ୍ୟୁରିଟି ଦେଇପାରିବୁ।
ହୁଁ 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 ହୁଁ, ଆଚ୍ଛା,
ତ ତାପରେ ଲୋକ ଧୀରେ ଧୀରେ ବିଶ୍ୱାସ କରିବା ଆରମ୍ଭ କଲେ।
ହୁଁ
ତାପରେ କିଛି କିଛି ଇଣ୍ଡିଆନ୍ କ୍ଲାଏଣ୍ଟ ଯେଉଁମାନେ ଫାଷ୍ଟ ଆମକୁ ବିଶ୍ୱାସ କଲେ, ଆଉ କିଛି କିଛି ମଲ୍ଟିନ୍ୟାସନାଲ୍ କ୍ଲାଏଣ୍ଟ ବି ଅଛନ୍ତି ଯେଉଁମାନେ କି ଫାଷ୍ଟ ବିଶ୍ୱାସ କଲେ ଆମ ଉପରେ।
ହୁଁ, ମଲ୍ଟିନ୍ୟାସନାଲ କ୍ଲାଏଣ୍ଟ କୋଉଠି କୋଉଠି ଅଛନ୍ତି, କୋଉ କୋଉ ଦେଶର ଏ କ୍ଲାଏଣ୍ଟ ଅଛନ୍ତି ଆପଣଙ୍କର?
ହଁ, ଆମେ କହିପାରିବା ଆମର ଏବେ ଯଦି କହିବୁ, ଆମେ 18ଟା ପ୍ଲସ୍ କଣ୍ଟ୍ରିରେ ଆମେ କାମ କରୁଛୁ।
ହୁଁ, 18ଟା କଣ୍ଟ୍ରିର। ଆଚ୍ଛା, ଗ୍ରେଟ୍।
କରେକ୍ଟ।
ହଁ, ଆପଣ ଭୁବନେଶ୍ୱର ବସିକି 18ଟା କଣ୍ଟ୍ରିକୁ କାମ କରିଦେଉଛନ୍ତି।
ତ ମୋଷ୍ଟଲି ଆମର ସେଇଟା ହିଁ ଆମର ଡ୍ରିମ୍ ଯେ ଆମେ ଓଡ଼ିଶା ମାଟିରେ ଥାଇକି କେମିତି ଆମେ ବାହାର ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀ ଆମେ ଓଡ଼ିଶା ମାଟିରୁ ତିଆରି କରିବା।
ଆଚ୍ଛା ଆଚ୍ଛା, ହୁଁ ହୁଁ ହୁଁ, ବଢ଼ିଆ।
ତ ସେଇଟା ହେଉଛି ଆମର ଡ୍ରିମ୍ ଆଉ କ୍ୱାଲିସେକ୍ର ଡ୍ରିମ୍। ତ ଆମେ ସେଇଠୁ ହିଁ ଷ୍ଟାର୍ଟ କଲୁ।
ହୁଁ, ମେଜର କ୍ଲାଏଣ୍ଟ କୋଉ କଣ୍ଟ୍ରିରେ ଅଛନ୍ତି?
ମେଜର କ୍ଲାଏଣ୍ଟ ଆମର ୟୁଏସ୍ରେ ରହୁଛନ୍ତି।
ଆଚ୍ଛା,
ତ ଆମର 80% ବିଜନେସ୍ ଆମର ୟୁଏସ୍ରୁ ହିଁ ଆସୁଛି।
ତ ଆମେ ଫର୍ଚୁନ୍ 500 କମ୍ପାନୀ ସହିତ ଷ୍ଟାର୍ଟ କରି ଆମେ ଷ୍ଟାର୍ଟଅପ୍ ପର୍ଯ୍ୟନ୍ତ ସବୁଠି ଆମେ କାମ କରୁଛୁ। ତାଙ୍କର ଆପ୍ଲିକେସନକୁ ସିକ୍ୟୁରିଟି ଦେବା ଆରମ୍ଭ କରି ତାଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ ସିକ୍ୟୁରିଟି ଦେବା ପର୍ଯ୍ୟନ୍ତ ଆମେ ସବୁ ଉପରେ ହିଁ ରହୁଛୁ।
ଚନ୍ଦନ ବାବୁ, ଆମର ତ ଏତେ ନଲେଜ ନାହିଁ ସାଇବର ସିକ୍ୟୁରିଟି ଉପରେ, କିନ୍ତୁ ଆମେ ହଲିଉଡ଼ ଫିଲ୍ମରେ ଦେଖିଛୁ ଯେ ଏମିତି ହ୍ୟାକ୍ ହୋଇଯାଏ, ଆମେରିକାନ ବେଶୀ, ଆମେରିକାରେ ବେଶୀ ହୁଏ।
ରାଇଟ୍, କରେକ୍ଟ।
ତ ଆପଣ ସେଇଠି ଏଇଠି ବସି କେମିତି ଆମେରିକାର ଏଇଟାକୁ କେମିତି ବିଲ୍ଡଅପ୍ କରୁଛନ୍ତି, ସିକ୍ୟୁରିଟିଟା କେମିତି ପ୍ରୋଭାଇଡ଼ କରୁଛନ୍ତି?
ତ ଆମେ ତାଙ୍କଠୁ ଗୋଟେ ପରମିସନ୍ ନେଉ, ଯେଉଁ କମ୍ପାନୀ ସହିତ ଆମେ କଥା ହଉ ତାଙ୍କ ସହିତ ପରମିସନ୍ ନେଉ, କିଛି NDA ହୁଏ, ତାପରେ ସେମାନେ ଆମକୁ ଡିଟେଲ୍ସ ଦିଅନ୍ତି।
ଆଚ୍ଛା।
These are the like ଆମେ କିଛି କିଛି ଆମକୁ ସେ URL,
କେଉଁ ବଡ଼ company ଆପଣଙ୍କର ଅଛନ୍ତି ୟୁଏସ୍ର?
ଯେମିତି କହିଲେ ଆପଣଙ୍କୁ କୋନିକା ମିନୋଲ୍ଟା, ସିଏ ଗୋଟେ ଫର୍ଚୁନ୍ 500 କମ୍ପାନୀ ଅଛି।
ଆଚ୍ଛା। ହୁଁ ହୁଁ
ଆମର ଅଛନ୍ତି କ୍ଲାଉଡ୍ ବୋଲ୍ଟ ଅଛନ୍ତି, ଯିଏକି ଗୋଟେ ୱାର୍ଲଡସ୍ ଲାର୍ଜେଷ୍ଟ କ୍ଲାଉଡ୍ ପ୍ଲାଟଫର୍ମ, ଯିଏକି ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି।
ହୁଁ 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 ହୁଁ
କିଛି ୱାନସିଲ୍ ବି ଜଣେ ଅଛନ୍ତି, ଯିଏକି ହେଉଛନ୍ତି US's largest insurtech company. ତ ଏଇଭଳିଆ ଆମ କ୍ଲାଏଣ୍ଟ ବେସ୍ ଅଛନ୍ତି।
ଆଚ୍ଛା। ହୁଁ ହୁଁ
ତ ସେଇଆ ହିଁ ଆମେ ତାଙ୍କୁ ଧୀରେ ଧୀରେ କରି ସିକ୍ୟୋର କରୁଛୁ। ତାଙ୍କ ଆପ୍ଲିକେସନ୍ ଆମେ ତାଙ୍କଠୁ ପରମିସନ୍ ନେଇକି ଆସୁଛୁ, ତାଙ୍କୁ ପରମିସନ୍ରେ ହିଁ ଆମେ ତାଙ୍କୁ ଆପ୍ଲିକେସନ୍କୁ ହ୍ୟାକ୍ କରୁଛୁ।
ହୁଁ ଆଚ୍ଛା।
ହ୍ୟାକ୍ କରିକି ତାଙ୍କର ଲୁପ୍ ହୋଲ୍ସ, ତାଙ୍କର ଯେଉଁ ଯେଉଁ ଅଛି, ଯେଉଁ ବାଟେ ଚୋର ପଶିପାରିବେ ଆପଣ ଯେମିତି କହୁଥିଲେ, ତ ସେଇ ବାଟ ଆମେ ବାହାର କରୁଛୁ ଆଉ ତାଙ୍କୁ ତାଙ୍କ ସହିତ ମିଶିକି ତାକୁ ସେଇ ଜିନିଷଟାକୁ ଫିକ୍ସ କରୁଛୁ।
ହୁଁ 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 ଆଚ୍ଛା।
ଫିକ୍ସ କଲା ପରେ ସେଇ ତାଙ୍କର ସିକ୍ୟୁରିଟିଟା ସୁଦୃଢ଼ ହେଉଛି। ତା ଯୋଗୁଁ କ'ଣ ହେଉଛି ଯେ ଯେଉଁ ଆଟାକ୍ ହେଉଛି ହ୍ୟାକର ତରଫରୁ, ଏବେ ତ ଆପଣ ଦେଖୁଛନ୍ତି ମାନେ AI/ML ବି ଆସିଗଲାଣି, ଯେଉଁଟାକି ସାଇବର ସିକ୍ୟୁରିଟିକୁ ଆହୁରି ହ୍ୟାକରଙ୍କୁ ଆହୁରି ପାୱାର ଦେଇଦେଲା ଯେ କି ସେ କି ଅଧିକ ହ୍ୟାକ୍ କରିପାରିବେ।
ସାଇବର ଆଟାକ୍ସ, ହଁ। ଆଚ୍ଛା। ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣ ଦେଖୁଛନ୍ତି ଚାଟ୍ GPT, ସେଥିରେ ଚାଟ୍ ଜିପିଟିରେ ଆପଣ ଗୋଟେ ପ୍ରମ୍ପ୍ଟ ୟୁଜ୍ କରିବେ, ସେଇଥିରେ ଆପଣଙ୍କୁ ସେ ଦେଇଦେବ ଯେ ହ୍ୟାକିଂର ସ୍କ୍ରିପ୍ଟ କ'ଣ କ'ଣ, କେମିତି କରିକି ଆପଣ ହ୍ୟାକ୍ କରିପାରିବେ, ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସ ବି ସେଥିରେ ଦେଇପାରୁଛି।
ଆଚ୍ଛା, ହଁ।
ତ ସେଇଟାକୁ ସେମାନେ ୟୁଜ୍ କରିକି ବି ସେମାନେ ହ୍ୟାକ୍ କରିପାରିବେ। ତ ଯେହେତୁ ଗୋଟେ ସାଇବର ସିକ୍ୟୁରିଟି ଏବେ ଗୋଟେ must have for a company, ତ ସେଇ ଯୋଗୁଁ ହିଁ ଆମର ବିଜନେସ୍ ଆସୁଛି, ଆମେ ତାଙ୍କୁ ସିକ୍ୟୋର କରୁଛୁ।
ଆଚ୍ଛା, ଏମିତି କିଛି ଆପଣ ଚ୍ୟାଲେଞ୍ଜେସ୍ ଫେସ୍ କରିଛନ୍ତି ଯେଉଁଟା ହ୍ୟାକର ସହିତ ଆପଣଙ୍କର ମାନେ ଫାଇଟ୍ ହେଇଥିବ, ଯାହା ବି ହେଇଥିବ, ତ ଆପଣ ସେଭ୍ କରିଛନ୍ତି କିଛି?
ତ ସେମିତି ଆମେ ରହୁଛୁ ଯେହେତୁ ଅଫେନ୍ସିଭରେ, ତ ଆମେ ଆଗୁଆ ସିକ୍ୟୋର କରୁଛୁ, ଦେନ୍ ଯାଇକି ଇଏ ହେଉଛି, ମାନେ ସେମାନଙ୍କ ସିକ୍ୟୁରିଟି ରହୁଛି। କିନ୍ତୁ ଟିଲ୍ ନାଉ ଆମର ଏଇ 3.5 ଇୟର୍ ଜର୍ଣ୍ଣିରେ ଆମର ଏପର୍ଯ୍ୟନ୍ତ ଗୋଟେ ବି କମ୍ପାନୀର ଡାଟା ବ୍ରିଚ୍ ହେଇନି। ସେଇଟାକୁ ଆମେ ଗୋଟେ ବହୁତ ଆକାରରେ ମାର୍କେଟିଂ କରୁଛୁ।
ଆଚ୍ଛା, ଗ୍ରେଟ୍, ଗ୍ରେଟ୍ ସକ୍ସେସ୍, ହଁ।
ତ ଯେ ଆପଣଙ୍କର କମ୍ପାନୀ ଆମେ ଯଦି କରୁଛୁ ସିକ୍ୟୁରିଟି, ତ ଆପଣଙ୍କ ଡାଟା ବ୍ରିଚ୍ ହେବାର 0%, ମାନେ ଆମେ ସିକ୍ୟୋର କରିଦେଉଛୁ ପୁରା।
ଆପଣ କେମିତି ଯେଉଁ କ୍ଲାଏଣ୍ଟ କେମିତି ଆପଣଙ୍କୁ ଜାଣନ୍ତି ଏବଂ କେଉଁ ମାଧ୍ୟମରେ ଆପଣଙ୍କୁ କନେକ୍ଟ ହୁଅନ୍ତି ସେମାନେ?
ତ ମୋଷ୍ଟଲି ଆମର ଯେଉଁ କ୍ଲାଏଣ୍ଟ କହିଲୁ, ଆମେ ବହୁତ ପ୍ରକାର ମାର୍କେଟିଂ କରୁଛୁ। ଆମେ ଯେମିତିକି ଇମେଲ୍ ମାର୍କେଟିଂ କରୁଛୁ, ଡିଜିଟାଲ ମାର୍କେଟିଂ କରୁଛୁ। ତ ସେଥିରେ କ'ଣ ହେଉଛି, କ୍ଲାଏଣ୍ଟ ମାନେ ସେ ଆମକୁ ଜାଣୁଛନ୍ତି ଯେ ଗୋଟେ କମ୍ପାନୀ ଅଛି ଯିଏକି ଭୁବନେଶ୍ୱରରେ, ଇଣ୍ଡିଆରେ ରହୁଛି, ସେ କମ୍ପାନୀ ଏଇ ଏଇ ଜିନିଷ ଉପରେ କାମ କରୁଛି।
ଆଚ୍ଛା।
ତ ସେଇଠୁ ସେମାନେ ଆମକୁ ଇନକ୍ୱାରି କରନ୍ତି, ଆମେ କନେକ୍ଟ କରନ୍ତି, ଆଉ କିଛି କିଛି ଆମର ରେଫରାଲରେ ବି ଆସନ୍ତି, ଯେଉଁ ଯୋଗୁଁ ଆମେ ଇଣ୍ଟରନ୍ୟାସନାଲ ବିଜନେସ୍ ବି କରିପାରୁଛୁ।
ଆଚ୍ଛା, ଏବେ ୱାର୍ଲଡର ଅନ୍ୟ କେଉଁ କଣ୍ଟ୍ରିରେ ଆପଣଙ୍କର ଏକ୍ସପାଣ୍ଡ ପ୍ଲାନ୍ ଅଛି କେମିତି?
ଏବେ ତ ଆମର ଏଠି ଭୁବନେଶ୍ୱର ଗୋଟେ ମେନ୍ ଅଫିସ୍, ଆମର ହେଡ଼୍ ଅଫିସ୍ ଅଛି। ଆମର ଗୋଟେ ସେଲ୍ସ ଅଫିସ୍ ଅଛି ବାଙ୍ଗାଲୋରରେ। ଆମେ ନେକ୍ସଟ ପ୍ଲାନ୍ କରୁଛୁ ଦୁବାଇରେ ଆମ ନିଜର ଆଉ ଗୋଟେ ବ୍ରାଞ୍ଚ ଖୋଲିବାକୁ।
ଆଚ୍ଛା।
ଯେହେତୁ ଆମର ଗଲ୍ଫ କଣ୍ଟ୍ରିରୁ ବହୁତ ଆମକୁ କଷ୍ଟମର ଆସୁଛନ୍ତି, ତ ଆମେ ଟ୍ରାଏ କରୁଛୁ ସେଠି ବି ଗୋଟେ ଖୋଲିବାକୁ।
ଆଚ୍ଛା, ନାଇଁ, ଏ ଯେମିତିକି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଗୋଟେ କି ରହିଥାଏ, ବହୁତ ଅନଏମ୍ପ୍ଲୟମେଣ୍ଟ ଅଛି, ଆପଣ ଏଠି କେତେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରୁଛନ୍ତି, କେତେ ଲୋକଙ୍କୁ ଚାକିରି ଦେଇପାରିଛନ୍ତି?
ତ ମୁଁ ତ କହିବି ଆମେ 15ଟା ଫ୍ୟାମିଲିକୁ ଆମେ ଦେଇଛୁ ଅପରଚ୍ୟୁନିଟି।
ଆଚ୍ଛା।
ତ ଆମର ଏଠି ଆମେ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରୁଛୁ 15 ଜଣଙ୍କ ପାଇଁ। ଆମେ ଆହୁରି ଆଗକୁ ଟ୍ରାଏ କରିବୁ, ଆହୁରି ଆମେ ବଢ଼େଇବୁ, ଆଉ ଇଭିନ୍ ବି ଆମେ କିଛି ହାୟାର କରିବୁ ବାଙ୍ଗାଲୋର ବି ଆଜ୍ ୱେଲ୍। ତ ଆମେ ଚାହୁଁଛୁ ଯେ ଆମେ ମୋର୍ ଟୁ ମୋର୍ ଫ୍ୟାମିଲି ଆମ ସହିତ ଯୋଡ଼ି ହୁଅନ୍ତୁ ଆମର ଏଇ ଜର୍ଣ୍ଣିରେ।
ଆଜ୍ଞା, ଏଇ ଯେଉଁ ସାଇବର ସିକ୍ୟୁରିଟି, ଏଇ ଯେଉଁ ବିଜନେସ୍ ଇଏରେ ତ ଅନ୍ୟମାନେ ଯେଉଁ ଅଛନ୍ତି ମାନେ ବିଜନେସ୍ରେ ଥିବେ, ତାକୁ କେମିତି ଆପଣ ଫାଇଟ୍, ମାନେ କେମିତି ହୁଏ ବିଜନେସ୍ ୱାର୍କ ଇଏ ଥାଏ?
ଓକେ, ତ ଆମେ ଦେଖନ୍ତୁ, ବହୁତ ଗୁଡ଼ିଏ ସାଇବର ସିକ୍ୟୁରିଟି କମ୍ପାନୀ ବି ଅଛନ୍ତି ଇଣ୍ଡିଆରେ। ତ ଆମେ ତାଙ୍କ ସହିତ ଆମେ କିଛି ଇଏ ଉପରେ ଆମର ଯେଉଁ କମ୍ପିଟେଟିଭ୍ ଆଡ଼ଭାଣ୍ଟେଜ୍ ରହୁଛି, ଯେମିତିକି ଆପଣଙ୍କର ରହୁଛି ଆମର ରିପୋର୍ଟିଂରେ ଆମର ମୋର୍ ଭଲନରେବିଲିଟି ପାଇବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ we ଆମେ ୟୁଜ୍ କରୁଛୁ। ତ ଆମେ ବହୁତ ପ୍ରକାର ଟୁଲ୍ସ, ଆମେ 30+ ଟୁଲ୍ ୟୁଜ୍ କରୁଛୁ, ଅଟୋମେସନ୍ ଟୁଲ୍, ଯେଉଁଥିରେ ଆମେ ଇସ୍ୟୁକୁ ବାହାର କରୁଛୁ। ତା ସହିତ ଆମର well trained cyber security expert ଅଛନ୍ତି, ଯେଉଁମାନେ ଡିଫରେଣ୍ଟ ଡିଫରେଣ୍ଟ ସାର୍ଟିଫିକେସନ୍ ହୋଲ୍ଡର ଅଛନ୍ତି ସେମାନେ, ତ ସେମାନେ ସେ ମାନୁଆଲି ସେ ଜିନିଷଟାକୁ ଟ୍ରାଏ କରୁଛନ୍ତି, ଆଜ୍ ଏ ହ୍ୱାଇଟ୍ ହ୍ୟାକ୍ ବେସିସ୍ରେ ତାକୁ ହ୍ୟାକ୍ କରିବାକୁ ଚେଷ୍ଟା କରୁଛନ୍ତି। ତ ସେଇଥିରେ ଆମର ଯେଉଁ ଇସ୍ୟୁ ବାହାରୁଛି, ଆମେ କହିପାରିବୁ ଯେ ଆମର ଇଣ୍ଡିଆରେ ଯେତେଟା ମାନେ କମ୍ପାନୀ ଅଛନ୍ତି, ତାଙ୍କ ସହିତ ବି ଆମର କମ୍ପିଟେଟିଭ୍ ଆଡ଼ଭାଣ୍ଟେଜ୍ ରହୁଛି, ଅଧିକ ଆମେ ଇସ୍ୟୁ ଦେଉଛୁ ଗୋଟେ କମ୍ପାନୀକୁ। ତ ଆମେ ଡିଫରେଣ୍ଟ ଡିଫରେଣ୍ଟ we ଅଧିକ ଦେଇପାରୁଛୁ, ଯେଉଁଟାକି କ୍ଲାଏଣ୍ଟକୁ ବହୁତ ହେଲ୍ପଫୁଲ୍ ରହୁଛି।
ଆଚ୍ଛା, ବର୍ତ୍ତମାନ ଏବେ ଆପଣଙ୍କ ବିଜନେସ୍ ମଡ଼େଲ କେମିତି ଅଛି, ମାନେ କେତେ ଟର୍ଣ୍ଣ ଓଭର ଅଛି ଏବଂ ଆଗକୁ କ'ଣ ପ୍ଲାନ୍ ରଖିଛନ୍ତି?
ତ ଦେଖନ୍ତୁ, ଟର୍ଣ୍ଣ ଓଭର ତ ଆମେ କହିଦେବା ଗୋଟେ ସକ୍ସେସ୍, କିନ୍ତୁ ଗୋଟେ ଫାଷ୍ଟ କଥା ହେଉଛି ଆମେ ଯେତେବେଳେ ଇନିସିଆଲି କରିଥିଲୁ, ତ ଆମର ଡେଫିନେଟଲି ମାନେ ଆମର ଧୀରେ ଧୀରେ ଆମେ ଷ୍ଟ୍ରଗଲ୍ କରି ଷ୍ଟାର୍ଟ କଲୁ।
ଆଚ୍ଛା,
ଆମେ ଫାଷ୍ଟ ବର୍ଷ ଯଦି କହିବି, ଆମେ 5 ଲକ୍ଷ କରିଥିଲୁ ଟର୍ଣ୍ଣ ଓଭର। ତ ଯେଉଁଟାକି ମାନେ ଇଏ କରିବା ବହୁତ
ପଚାରିବାକୁ ଅଛି, ଜାଣୁ ଚାହୁଁଛି, କିନ୍ତୁ ହୋପଲେସ୍ ନ ହେବା ଦରକାର।
କରେକ୍ଟ। ତ ବିଜନେସରେ ଷ୍ଟ୍ରଗଲ୍ ରହିବ, କିନ୍ତୁ ଆପଣ ଚାଲିଥିବା ଦରକାର।
ଷ୍ଟ୍ରଗଲ୍ ରହିବ, ନିହାତି, ହଁ, ଚାଲିଥିଲେ ହିଁ ଯାଇକି ଆଗକୁ ବଢ଼ିପାରିବ।
ତ ନେକ୍ସଟ ଇୟରକୁ ଆମକୁ ହେଇଗଲା, ଆମ 10x business ହେଇଗଲା। ଆମେ 50 ଲାକ୍ସର ବିଜନେସ୍ କଲୁ। ରାଇଟ୍ ନାଉ ଏଇ ଇୟର ଫାଇନାନ୍ସିଆଲ ଇୟର ଏଣ୍ଡ ହେବା ପୂର୍ବରୁ ଆମେ 2 କରୋଡ଼ର ବିଜନେସ୍ କରିସାରିଛୁ।
ଗ୍ରେଟ୍। ଆଗକୁ କ'ଣ ପ୍ଲାନ୍ ଅଛି?
ଆଗକୁ ପ୍ଲାନ୍ ଅଛି ଯେ ଏଠି ଆଉ ଗୋଟେ ଆମର ଗୋଟେ ଡେଭଲପମେଣ୍ଟ ସେଣ୍ଟର ଖୋଲାଯାଉ ଭୁବନେଶ୍ୱରରେ ହିଁ। ଆଉ ଗୋଟେ ଆମର ଦୁବାଇରେ ଯେମିତି କହୁଥିଲେ ଆପଣଙ୍କୁ ଏକ୍ସପାଣ୍ଡ କରିବାକୁ ଚାହୁଁଛୁ ଆମେ, ଏମିତି ବି ଆଉ ଦୁଇ ତିନୋଟି କମ୍ପାନୀ ଆମେ ଇଭିନ୍ ବି ୟୁଏସ୍ରେ ଏକ୍ସପାଣ୍ଡ କରିବାକୁ ବି ଚାହୁଁଛୁ।
ଡେଫିନେଟଲି। ତ ଆମେ ବି ଆଶା କରିବୁ ଯେ ଚନ୍ଦନ ବାବୁ ଆଗକୁ ଯାଆନ୍ତୁ ଏବଂ ଓଡ଼ିଆ ପୁଅ ହିସାବରେ, ଓଡ଼ିଆ ବିଜନେସ୍ ହିସାବରେ କେବଳ ଓଡ଼ିଶାର ନୁହେଁ, ଭାରତ ନୁହେଁ, ଦେଶ ବିଦେଶରେ ମଧ୍ୟ ନାଁ କରନ୍ତୁ। ସାକ୍ଷାତ କରି ରଖିଥିବା। ନମସ୍କାର।
ଧନ୍ୟବାଦ।